ଇଣ୍ଡିଗୋ ଏୟାରଲାଇନ୍ସ ଯାହାର ଅଚଳାବସ୍ଥା ଭିତରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଗୋଟେ ବଡ଼ ଆକ୍ସନ ସାମ୍ନାକୁ ଆସିଛି, କାରଣ ଏହାଦ୍ୱାରା ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଇଣ୍ଡିଗୋର 10% ଉଡ଼ାଣ ହ୍ରାସ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀଙ୍କ ସହିତ ବୈଠକ ବେଳେ ଇଣ୍ଡିଗୋ ସିଇଓ ହାତ ଯୋଡ଼ି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ଇଣ୍ଡିଗୋର ହାଇ ଡିମାଣ୍ଡ ଏବଂ ହାଇ ଫ୍ରିକ୍ୱେନ୍ସି ରୁଟ୍ରେ ଉଡ଼ାଣ ଭରୁଥିବା 2300 ଦୈନିକ ଉଡ଼ାଣ ପ୍ରଭାବିତ ହେବ। ଇଣ୍ଡିଗୋର ପାଖାପାଖି 115 ଫ୍ଲାଇଟ୍ ଦୈନିକ ଉଡ଼ାଣରୁ ହଟିଯିବ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗର ନିଷ୍ପତ୍ତି ପରେ ବୁଧବାର ସନ୍ଧ୍ୟା ସୁଦ୍ଧା ସଂଶୋଧିତ ସମୟସୂଚୀ ଦାଖଲ କରିବା ପାଇଁ ଇଣ୍ଡିଗୋକୁ ନିର୍ଦ୍ଦେଶ ବି ରହିଛି। ଆଜି ମଧ୍ୟ ପ୍ରମୁଖ ବିମାନ ବନ୍ଦରରୁ ଇଣ୍ଡିଗୋର 500ରୁ ଅଧିକ ଉଡ଼ାଣ ବାତିଲ ହୋଇଛି।
8 ଦିନ ହେଲା ଇଣ୍ଡିଗୋ ଏୟାରଲାଇନ୍ସର ଅଚଳାବସ୍ଥା ଜାରି। ଆଜି ବି ଦେଶର ବିଭିନ୍ନ ପ୍ରମୁଖ ବିମାନ ବନ୍ଦରରୁ 400 ବିମାନ ଉଡ଼ାଣ ବାତିଲ ହୋଇଛି। ଗତ 7 ଦିନରେ 4500ରୁ ଅଧିକ ଉଡ଼ାଣ ବାତିଲ ହୋଇଛି। ଇଣ୍ଡିଗୋ ସେୟାର 18% ହ୍ରାସ ପାଇଛି। ଏସବୁ ଭିତରେ ଆକ୍ସନ ମୋଡକୁ ଆସିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଇଣ୍ଡିଗୋର 10% ଉଡ଼ାଣ ହ୍ରାସ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏଭଳି ନିଷ୍ପତ୍ତି ଇଣ୍ଡିଗୋର ହାଇ ଡିମାଣ୍ଡ ଓ ହାଇ ଫ୍ରିକ୍ୱେନ୍ସି ରୁଟ୍ରେ ଉଡ଼ାଣ ଭରୁଥିବା 2300 ଦୈନିକ ଉଡ଼ାଣ ପ୍ରଭାବିତ ହେବ। ଇଣ୍ଡିଗୋର ପାଖାପାଖି 115 ଫ୍ଲାଇଟ୍ ଦୈନିକ ଉଡ଼ାଣରୁ ହଟିଯିବ। କେନ୍ଦ୍ର ବେସରକାରୀ ବିମାନ ଚଳାଚଳ ବିଭାଗର ନିଷ୍ପତ୍ତି ପରେ ବୁଧବାର ସନ୍ଧ୍ୟା ସୁଦ୍ଧା ସଂଶୋଧିତ ସମୟସୂଚୀ ଦାଖଲ କରିବାକୁ ଇଣ୍ଡିଗୋକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସ୍ଥିତିକୁ ଦେଖି ଦେଶର 10ଟି ପ୍ରମୁଖ ବିମାନ ବନ୍ଦର, ବିଶେଷ କରି ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, କୋଲକାତା, ଚେନ୍ନାଇ, ଅହମ୍ମଦାବାଦ, ପୁନେ, ଗୌହାଟୀ, ଗୋଆ ଏବଂ ତିରୁଅନନ୍ତପୁରମରେ ଉପସଚିବ, ନିର୍ଦ୍ଦେଶକ ଏବଂ ଯୁଗ୍ମ ସଚିବ ସ୍ତରୀୟ ବରିଷ୍ଠ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି।
कुछ इंटीमेट किया गया ना कुछ इन्फॉर्मेशन किया गया है। मेरा फ्लाइट था हैदराबाद, यहाँ अयोध्या से हैदराबाद, ठीक है सर। हम यहाँ आने के बाद कहा जा रहा है कि आपकी फ्लाइट डिले। डिले के बाद में फिर कहा गया कि फ्लाइट कैंसिल हो गई है। फिर फ्लाइट कैंसिल अगर हो गई है तो सर, आप हमको यहाँ पे कुछ अरेंजमेंट दीजिए, होटल का रेंट दीजिए, हमको रखाइए, क्योंकि हम आ रहे हैं 200-300 किलोमीटर दूर से। यहाँ पे जितने लोग हैं सारे 200, 300, 400 किलोमीटर से आ रहे हैं, 3-3, 4-4 हजार रुपए लगा के आ रहे हैं।
इनको इतने आदमी परेशान हो रहे हैं, इनको कोई इश्यू नहीं है, बराबर है। अगर जो थोड़ा लेट हो जाए तो ये दूसरा हमारा पैसा काट लेते हैं, लेकिन आज ये कोई एकोमोडेशन देने के लिए तैयार नहीं है, ना ही हम लोग 2 घंटे से लास्ट यहाँ बैठे और ये भाई रिस्पॉन्स कर रहे थे।
लेंगे।
अभी थोड़ी देर के बाद ये भैया आए हैं।
हम तो बुजुर्ग है, मैं 77 ईयर हूँ, मेरी वाइफ 74 ईयर की है। मुझे पूना जाना जरूरी है, तो क्या फायदा? इधर क्या करें, कैसे रहेंगे हम? हमारे पास पैसा भी नहीं ज्यादा।
ସରକାରଙ୍କ ଆକ୍ସନ ପରେ ଇଣ୍ଡିଗୋର ସିଇଓ ପିଟର ଏଲବର୍ସ କହିଛନ୍ତି ଯେ ଇଣ୍ଡିଗୋ ପୁଣି ଥରେ ଟ୍ରାକ୍କୁ ଫେରିଛି। ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ସେମାନଙ୍କ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ହୋଇଛି। ଆମେ ପ୍ରତିଦିନ ଏହି ପ୍ରକ୍ରିୟା ଜାରି ରଖିଛୁ। 138ଟି ୱାର୍କ ଷ୍ଟେସନରେ ଆମର ନେଟୱାର୍କ କାର୍ଯ୍ୟକାରୀ ଆରମ୍ଭ ହୋଇଛି। ପ୍ରତିଦିନ 2 ଲକ୍ଷ ଗ୍ରାହକଙ୍କୁ ଯୋଗାଯୋଗ ସହ ସହାୟତା ପ୍ରଦାନ କରାଯାଉଛି। ଡିସେମ୍ବର 15ରୁ ଏଯାଏଁ ବାତିଲ ହୋଇଥିବା ବିମାନର 827 କୋଟି ଟଙ୍କାର ରିଫଣ୍ଡ ହୋଇଛି। ଡିସେମ୍ବର 1ରୁ 7 ମଧ୍ୟରେ ଫସି ରହିଥିବା ଗ୍ରାହକଙ୍କ ପାଇଁ 9000ରୁ ଅଧିକ ହୋଟେଲ ରୁମ୍ ଏବଂ ପ୍ରାୟ 10,000 କ୍ୟାବ୍ ଏବଂ ବସ୍ ଯୋଗାଇ ଦିଆଯାଇଛି। ଅବଶିଷ୍ଟ ବ୍ୟାଗ୍ ଆଗାମୀ 36 ଘଣ୍ଟା ମଧ୍ୟରେ ସେମାନଙ୍କ ଓନରଙ୍କ ପାଖରେ ପହଞ୍ଚିବ ବୋଲି ଆଶା କରାଯାଉଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଲୋକସଭାରେ କହିଛନ୍ତି ଯେ ଇଣ୍ଡିଗୋକୁ ଜବାବ ମଗାଯାଇଛି। ଯାତ୍ରୀ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ନିୟମ ସ୍ଥାପନ ହୋଇଛି। ଯାତ୍ରୀମାନଙ୍କ ଟଙ୍କା ତୁରନ୍ତ ଫେରସ୍ତ ପାଇଁ ଇଣ୍ଡିଗୋକୁ ନିର୍ଦ୍ଦେଶ ଦିଆଯାଇଛି। ଇଣ୍ଡିଗୋର ଉଡ଼ାଣ ହ୍ରାସ କରାଯାଇଛି। ଏହି ସ୍ଲଟ୍ ଅନ୍ୟ ଏୟାରଲାଇନ୍ସକୁ ମଧ୍ୟ ହସ୍ତାନ୍ତର ହୋଇଛି। ସାଧାରଣ ଯାତ୍ରୀଙ୍କୁ ଅସୁବିଧାରେ ନ ପକାଇବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି।
I, on behalf of all of us at IndiGo, would like to extend our sincerest apologies for the major inconvenience this has caused to many of our customers on account of delays or cancellations. The situation is a result of various causes, yet for you as a customer, it's important how we as IndiGo address this.
ତେବେ ଇଣ୍ଡିଗୋ ଅପରେସନର ପ୍ରକୃତ କାରଣ 15 ଦିନ ଭିତରେ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।